ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ନୂଆ ଟପିକ୍ ଅଛି, ସେପ୍ଟେମ୍ବର ମାସ ବିଛା ରାଶି କେମିତି କଟିବ, ସେଇ ରାଶି ବିଷୟରେ ଆମେ ଆଲୋଚନା କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭିଡ଼ିଓ ସବୁବେଳେ ଚେଷ୍ଟା କରନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ, କାହିଁକିନା ଭିଡ଼ିଓ ମଝିରେ ଏବଂ ଲାଷ୍ଟରେ ମୁଁ କିଛି ଟିପ୍ସ ଆପଣମାନଙ୍କୁ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ଯଦି ଖରାପ ସମୟ ଥାଏ, ତାକୁ ଭଲ ସମସ୍ୟା ଏବଂ ଭଲ ଦିନରେ ପରିଣତ କରିପାରିବେ। ବିଛା ରାଶି ଏ ମାସଟି ଖୁବ୍ ଭଲରେ ଯିବ। ଏ ମାସ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଇତିହାସ ବଦଳି ଯିବାର ସମ୍ଭାବନା ଅଛି। ବିଛା ରାଶିରେ ବହୁତ ଭଲ ଅଛି ଏ ମାସ। ସାହାଯ୍ୟ ସହଯୋଗ ମିଳିବ, କାର୍ଯ୍ୟରେ ଆପଣ ସଫଳ ହେବେ, ଦେହ ଓ ମନ ଭଲ ରହିବ, ଉତ୍ତମ ଆୟ ମଧ୍ୟ ରହିଛି, ନୂତନ ଦ୍ରବ୍ୟ ଆପଣଙ୍କୁ ମିଳିବାର ଅଛି, ଚାକିରିରେ ସମ୍ମାନ ଲାଭ ଯୋଗ ଅଛି ଏବଂ ବ୍ୟବସାୟରେ ଆଗେଇବେ ଏବଂ ପଢ଼ାପଢ଼ିରେ ଆପଣଙ୍କର ଶୁଭ ଫଳ ଅଛି। ଦେଖିବା ପାଇଁ ଗଲେ ବିଛା ରାଶିରେ ଏ ମାସରେ ଆପଣ କୌଣସି କାର୍ କିଣିପାରନ୍ତି କିମ୍ବା କୌଣସି ବାଇକ୍ କିଣିପାରନ୍ତି କିମ୍ବା ଆପଣ କୌଣସି ଜାଗା କିମ୍ବା ଫ୍ଲାଟ୍ କିଣିବାର ସୂଚନା ମିଳୁଛି। ବିଛା ରାଶି ସେପ୍ଟେମ୍ବର ମାସ ବହୁତ ଭଲ ଅଛି, ଆପଣଙ୍କ ଡରିବାର ନାହିଁ। ଆଉ ବହୁତ ବଢ଼ିଆ କହିବା ପାଇଁ ଗଲେ 100ରୁ 100% ସକ୍ସେସ୍ ଏବଂ ବହୁତ ବଢ଼ିଆ ଦିନ ଆପଣମାନଙ୍କ ପାଇଁ। ଆଉ ସେପ୍ଟେମ୍ବର ମାସ ବିଛା ରାଶି ଯାହା କରିବା ପାଇଁ ଚାହୁଁଛନ୍ତି, ତାହା ଏ ମାସ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା, 1 ତାରିଖରୁ 30 ତାରିଖ ମଧ୍ୟରେ କ'ଣ କ'ଣ ସବୁ ଘଟିବ। 1 ତାରିଖ ଦିନ ଆପଣଙ୍କର ଆୟ ଯୋଗ ଅଛି। 1 ତାରିଖ ଦିନ ଆପଣ ବହୁତ ଇନକମ୍ କରିବେ, ବହୁତ ଆଡ଼ୁ ବହୁତ ଧନ ଆପଣ ଆସିବାର ଦେଖାଯାଉଛି। 2 ତାରିଖ ଦିନ ଦେଖାଯାଉଛି ଆପଣଙ୍କୁ କାର୍ଯ୍ୟହାନି। 2 ତାରିଖ ଦିନ ଆପଣ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ସେ ଦିନଟି କାର୍ଯ୍ୟ ବନ୍ଦ କରନ୍ତୁ, ନେକ୍ସଟ ଦିନ କରନ୍ତୁ, ଦିନଟି ଭଲ ଅଛି। 3 ତାରିଖ ଦିନ ଟିକେ କଥା ନାହିଁ ଚିନ୍ତିତ ରହିବେ, କୌଣସି କାର୍ଯ୍ୟ ପାଇଁ ଆପଣ ଚିନ୍ତିତ ରହିପାରନ୍ତି ଏବଂ ଟିକେ ଉଦ୍ବେଗ ଆପଣ ଦେଖାଯାଉଛି। 4 ତାରିଖ ଦିନ କୌଣସି କଥା ପାଇଁ ଆପଣ ଅସନ୍ତୋଷ ପ୍ରକଟ କରିପାରନ୍ତି, ହୁଏତ ଆପଣ ସ୍ତ୍ରୀ ପାଇଁ, ହୁଏତ ପୁଅ ପାଇଁ କିମ୍ବା ଆପଣଙ୍କର ଫ୍ୟାମିଲି ରିଲେଟିଭ କୌଣସି କାର୍ଯ୍ୟ ପାଇଁ ଆପଣ ଅସନ୍ତୋଷ ରହିବେ, ଚିଡ଼ଚିଡ଼ା ହେଇପାରନ୍ତି। ଚେଷ୍ଟା କରନ୍ତୁ ଆପଣ ଟିକେ ଶାନ୍ତ ରହିବା ପାଇଁ, ନହେଲେ ଆପଣଙ୍କର ଯେଉଁ ସମ୍ପର୍କ, ଯାହା ସହିତ ଯେମିତି ସମ୍ପର୍କ ଅଛି, ସମ୍ପର୍କ ଖରାପ ହେବାର ସୂଚନା ମିଳୁଛି। 5 ତାରିଖ ଦିନ ଆପଣଙ୍କର ଭଲ ଦିନ ଅଛି, ଯାହା ଚାହିଁବେ ତାହା କାର୍ଯ୍ୟ କରିପାରିବେ ଏବଂ ସେଥିରେ ସଫଳ ହୋଇପାରିବେ ଏବଂ ସର୍ବ କାର୍ଯ୍ୟରେ ଆପଣ ସଫଳ ହୋଇପାରିବେ। 5 ତାରିଖ ଦିନ ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ସଫଳ ମିଳିବ। 6 ତାରିଖ ଦିନ ଆପଣ କାର୍ଯ୍ୟ ପାଇଁ ଉତ୍ସାହିତ ହେବେ, ଗୋଟେ ନୂଆ କାର୍ଯ୍ୟ ଆପଣ କରିପାରନ୍ତି, ନୂତନ କାର୍ଯ୍ୟ ହେବାର ସୂଚନା ମିଳୁଛି। ଉତ୍ସାହିତ ହେବେ, ମାନ ସମ୍ମାନ ମିଳିବ ଏବଂ ଆପଣଙ୍କୁ ଧନ ସମ୍ପତ୍ତି ମିଳିବାର ସୂଚନା ମିଳୁଛି। 6 ତାରିଖ ଦିନ ବହୁତ ଭଲ ଅଛି। 7 ଦିନ ଆପଣ ପରାଧୀନ ରହିବେ, କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଟିକେ ମନ କୁଣ୍ଟକୁଣ୍ଟ ଡାକିପାରେ, ତ ସେଥିପାଇଁ ଚେଷ୍ଟା କରନ୍ତୁ କିଛି କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନ କରିବା ପାଇଁ। ନର୍ମାଲି ଆପଣ ଦିନଟି କହିବା ପାଇଁ ଗଲେ 50-50 ଯିବ, ତ କିଛି ଟେନସନ୍ ନାହିଁ, ଆରାମସେ ଦିନଟି ଭଲ ହେଇ ଚାଲିଯିବ। 8 ତାରିଖ ଦିନ ଦେଖାଯାଉଛି ଆପଣ ଟିକେ ଚିନ୍ତା ରହିବେ, ଆପଣଙ୍କ ସ୍ତ୍ରୀ ପାଇଁ ହଉ କିମ୍ବା ଆପଣ ସ୍ୱାମୀ ପାଇଁ ହଉ କିମ୍ବା ଆପଣଙ୍କ ପୁଅ ପାଇଁ ଟିକେ ଚିନ୍ତାଗ୍ରସ୍ତ ଦେଖାଯିବେ, ଟିକେ ଚିନ୍ତିତ ରହିବେ। ବଜରଙ୍ଗବାଲିଙ୍କ ଧ୍ୟାନ କରନ୍ତୁ ଏବଂ ହନୁମାନ ଚାଳିଶା ପଢ଼ନ୍ତୁ, ଯେଉଁ ଚିନ୍ତା ମନରେ ରହୁଛି ଚିନ୍ତା ଆପେ ଆପେ ଦୂର ହେଇଯିବ। 9 ତାରିଖ ଦିନ ଦେଖାହେଉଛି ଆପଣ ଯଦି କୌଣସି କାର୍ଯ୍ୟ ପାଇଁ ବହୁତ ଦିନ ଅପେକ୍ଷା କରିଥିଲେ, ସେ କାର୍ଯ୍ୟଟି ପୂର୍ଣ୍ଣ ହେବା ପାଇଁ ଆହୁରି କିଛି ଦିନ ଲାଗିବ ଏବଂ ଟିକେ ବିଳମ୍ବ ଯୋଗ ଦେଖାହେଉଛି, କାର୍ଯ୍ୟ ଟିକେ ଲେଟ୍ରେ ହେବ, ସେଥିପାଇଁ ଟିକେ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଆପଣ ସେ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ସେ କାର୍ଯ୍ୟ ସଫଳ ହେବେ। 10 ତାରିଖ ଦିନ ଆପଣ କାର୍ଯ୍ୟ ସଫଳ ଦେଖାହେଉଛି। ଯଦି ସେଇଦିନ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, 10 ତାରିଖ ଦିନ ଆପଣ 100% ସଫଳ ହେବେ ଏବଂ ସେଠି ଜବ୍ 100% ମିଳିବାର ସୂଚନା ଦେଖାଯାଉଛି। 11 ତାରିଖ ଦିନ ଆପଣ ଟିକେ ପରିଶ୍ରମ କରିବେ ଏବଂ କାର୍ଯ୍ୟରେ ସଫଳ ହାସଲ କରିବେ ଏବଂ 11 ତାରିଖ ଦିନ ଆପଣ ଚେଷ୍ଟା କରନ୍ତୁ ଟିକେ ଶିବ ମନ୍ଦିର ଯିବା ପାଇଁ, ନିଶ୍ଚିତ ଆପଣଙ୍କର ଦିନଟି ଆହୁରି ଭଲରେ ପରିଣତ ହେବ। 12 ତାରିଖ ଦିନ ଦେଖାହେଉଛି ଟିକେ କଳହ ଯୋଗ। 12 ତାରିଖ ହୁଏତ କାହା ସହିତ ଆପଣ ଯୁକ୍ତିତର୍କ ହେଇପାରେ କିମ୍ବା ଝଗଡ଼ା ହେଇପାରେ, ତ ଚେଷ୍ଟା କରନ୍ତୁ କାହା ସହିତ ଯୁକ୍ତିତର୍କ ନ କରିବା ପାଇଁ ଏବଂ ଶାନ୍ତ ରହିଲେ ବହୁତ ଭଲ ଏବଂ ଦିନଟି ଭଲ। ଆହୁରି ଦିନ ଶୁଭତ କରିବା ପାଇଁ ଯଦି ପାରୁଛନ୍ତି ହନୁମାନ ମନ୍ଦିର ଯାଇ ଆପଣ ଗୋଟେ ଛୋଟ ଘିଅ ଦୀପଟେ ଜଳେଇକି ଆସନ୍ତୁ, ଦେଖିବେ ସେ ଦିନଟି ଭଲରେ କଟିବ। ଏବଂ 13 ତାରିଖ ଦିନ ଆପଣଙ୍କୁ ପ୍ରତାରଣା ଧକ୍କା ମିଳିପାରେ, ହୁଏତ କୌଣସି ସାଙ୍ଗସାଥି, ହୁଏତ ଆପଣ ଗର୍ଲଫ୍ରେଣ୍ଡ କିମ୍ବା କୌଣସି ଦୂର ସମ୍ପର୍କ ବନ୍ଧୁ ଆପଣଙ୍କୁ ଧକ୍କା ଦେଇପାରନ୍ତି, ତ ସେଥିପାଇଁ 13 ତାରିଖ ଦିନ ଜଗି ଚଳନ୍ତୁ, ନହେଲେ ଆପଣ ଧକ୍କା ଖାଇବାର ସୂଚନା ମିଳୁଛି। 14 ତାରିଖ ଦିନ ଆପଣଙ୍କର କିଏ ଆପଣଙ୍କ ନାଁକୁ ନେଇକି କିଏ ବଦନାମ କରିପାରେ କିମ୍ବା ଆପଣଙ୍କ ନାଁକୁ ପରଚର୍ଚ୍ଚା ହେଇପାରେ କିମ୍ବା ଆପଣଙ୍କ ସମ୍ମାନ ହାନି ହେଇପାରେ, ତ ସେଥିପାଇଁ ଟିକେ ଜଗି ଛକି ଚଳନ୍ତୁ।
15 ତାରିଖ ଆପଣ ପରଚର୍ଚ୍ଚା କରିବେ, ଯେଉଁଥିପାଇଁ ଆପଣ ବି ନିଜେ ଚର୍ଚ୍ଚାରେ ବି ରହିବେ ଏବଂ ସମ୍ମାନ ହାନି ଦେଖାଯାଉଛି, ତ ଚେଷ୍ଟା କରନ୍ତୁ ପରଚର୍ଚ୍ଚା ନ କରିବା ପାଇଁ। 16 ତାରିଖ ଦିନ ଆପଣ ଟିକେ ନୀରବ ଭାବ ରହିବେ, ହୁଏତ କୌଣସି କଥା ପାଇଁ ଚିନ୍ତାବାର୍ତ୍ତା କରିପାରନ୍ତି କିମ୍ବା ଆପଣଙ୍କ ସ୍ତ୍ରୀ ପାଇଁ ଟିକେ ଚିନ୍ତିତ ରହିପାରନ୍ତି। ଏବଂ 17 ତାରିଖ ଦେଖାହେଉଛି ଆପଣ ଦୃଢ଼ ମନ ହେଇ ଆଗକୁ ବଢ଼ିବେ ଏବଂ କାର୍ଯ୍ୟରେ ହାସଲ କରିବେ ଏବଂ 100% 17 ତାରିଖ ଦିନ ଆପଣ ଯଦି ନୂଆ କାର୍ଯ୍ୟ କିଛି କରୁଛନ୍ତି, ସକ୍ସେସ୍ ଆପଣ ନିଶ୍ଚିତ ହେବେ। 18 ତାରିଖ ଦିନ ଆପଣ ଦୁଃସାହସ କାର୍ଯ୍ୟ କରିବେ, ହୁଏତ ଆପଣଙ୍କର ଅଫିସ କିମ୍ବା ଆପଣ ବିଜନେସରେ ଆପଣ ଦୁଃସାହସ କାର୍ଯ୍ୟ କରି ସଫଳ ହେବେ ଏବଂ ଆପଣ ସମସ୍ତ ନାଁକୁ ସମସ୍ତେ ପ୍ରଶଂସା କରିବେ ଏବଂ ସବୁଆଡ଼େ ଆପଣଙ୍କ ନାଁରେ ଚର୍ଚ୍ଚା ବି ହେବ। 19 ତାରିଖ ଆପଣଙ୍କୁ ସହଯୋଗ ମିଳିବ। ଯଦି ଆପଣ ବହୁତ ଦିନ ହେଲା କିଛି ସହଯୋଗ ଚାହୁଁଥିଲେ, ଆପଣ ସ୍ତ୍ରୀ ତରଫରୁ ହଉ, ଆପଣଙ୍କ ଫ୍ୟାମିଲି ତରଫରୁ ହଉ କିମ୍ବା ଆପଣଙ୍କର ବସ୍ ତରଫରୁ ହଉ, ଆପଣଙ୍କୁ ସହଯୋଗ ମିଳିବ, ଯେଉଁଥିପାଇଁ ଆପଣଙ୍କୁ ଯେକୌଣସି କାର୍ଯ୍ୟରେ ଆଗକୁ ବଢ଼ିବେ। 20 ତାରିଖ ଦେଖାହେଉଛି ଆପଣ ବନ୍ଧୁସର୍ଗ ସହିତ କିମ୍ବା ଆପଣଙ୍କ ଫ୍ୟାମିଲି ସହିତ କିମ୍ବା ଶ୍ୱଶୁର ଘର ଲୋକ ସହିତ କେଉଁଠି ବୁଲିବା ପାଇଁ ଯାଇପାରନ୍ତି। ଆପଣ ହସ ଖୁସିରେ ଦିନଟି କଟିବ ଏବଂ 20 ତାରିଖ ଦିନଟି ବହୁତ ଭଲରେ ଯିବ। 21 ତାରିଖ ଦେଖାହେଉଛି ଆପଣଙ୍କର ଘାତଚନ୍ଦ୍ର। 21 ତାରିଖ ଦିନ ଆପଣ ଚେଷ୍ଟା କରନ୍ତୁ ବାଇକ୍ କିମ୍ବା କାର୍ କିମ୍ବା କୌଣସି ଯାନବାହନ ଯଦି ଚଳାଉଥାନ୍ତି, ତାହେଲେ ଆପଣ ସତର୍କତା ଟିକେ ଅବଲମ୍ବ କରନ୍ତୁ ଏବଂ ସକାଳୁ ଆପଣ ଯଦି ପାରୁଛନ୍ତି ହନୁମାନ ମନ୍ଦିର ଯାଇ ସେଠାରେ ଆପଣ ମାନେ ଘିଅ ଦୀପ ଗୋଟେ ଅର୍ପଣ କରି ଏବଂ ଯଦି ପାରୁଛନ୍ତି ହନୁମାନ ମନ୍ଦିରଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲ ଦେଇ ମୁଣ୍ଡିଆ ମାରି ଆପଣଙ୍କର ଯାହା ମନର ଯାହା ଦୁଃଖ ଅଛି ଜଣାନ୍ତୁ। ଏବଂ ମନ୍ଦିର ବାହାରକୁ ବାହାରିଲା ପରେ ଯଦି ଦୁଃଖୀ ଗରିବୀ ଲୋକ ଯଦି ବସିଥିବେ କିମ୍ବା ଦେଖନ୍ତି, ତାହେଲେ ଆପଣ କିଛି ତାଙ୍କୁ ଦାନ ପୁଣ୍ୟ କରନ୍ତୁ। ନିଜ ଅର୍ଥରୁ ଆପଣ ଯେଉଁ ପଇସା ଇନକମ୍ କରିଥିବେ, ଆପଣ ପଇସା ହିଁ ଦାନ ପୁଣ୍ୟ କରନ୍ତୁ। ଏହାଦ୍ୱାରା ଦେଖିବେ ଦିନଟି ଆହୁରି ବହୁତ ଭଲ ଯିବା ସହିତ ଆପଣଙ୍କର ଯେଉଁ ଖରାପ ଗ୍ରହ ମାନେ ଯେଉଁ ଖରାପ ଦିନ ମାନଙ୍କର ଯେଉଁ ଗ୍ରହ ଖରାପ ଦେଖାଉ ଦେଉଛନ୍ତି, ଆଉ ଦେଖା ହେବ ନାହିଁ କି ଆପଣଙ୍କ ଲାଇଫରେ କିଛି ଏତେଟା ମାତ୍ରାରେ ପ୍ରୋବ୍ଲେମ ହେବ ନାହିଁ। 22 ତାରିଖ ଦେଖାହେଉଛି ଆପଣ ଟିକେ ସୁଖହାନି ଦେଖାହେଉଛି, ଟିକେ ସୁଖ ଆପଣ ହୁଏତ ମନ ଦୁଃଖ ରହିପାରେ, ହୁଏତ ଆପଣ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଟିକେ ମନ କଷ୍ଟ କରିପାରନ୍ତି କିମ୍ବା ଆପଣ ମିସେସ୍ କିମ୍ବା ଆପଣଙ୍କ କଲିଗ ମାନେ ଟିକେ ଆପଣଙ୍କୁ ଦୁଃଖ ଦେଇପାରନ୍ତି, ଟିକେ ସୁଖହାନି ଦେଖାହେଉଛି। ସେଥିପାଇଁ ଚିନ୍ତା କରିବାର କିଛି ନାହିଁ। ଭଗବାନ ଭୋଳେନାଥଙ୍କୁ ମନେ ମନେ ସ୍ମରଣନ୍ତୁ, ଦେଖିବେ ଦିନଟି ଭଲରେ ଯିବ। 23 ତାରିଖ ଦେଖାହେଉଛି ଟିକେ ଦେହ ପୀଡ଼ା ଆପଣଙ୍କ ରହିପାରେ, ଥଣ୍ଡା ଜ୍ୱର ଟିକେ ଆକ୍ରାନ୍ତ ହେଇପାରନ୍ତି। ଦେହ ପ୍ରତି ଟିକେ ସତର୍କ ରୁହନ୍ତୁ, ନହେଲେ ଦେହ ଆହୁରି ଖରାପ ହେବାର ସମ୍ଭାବନା ଦେଖାହେଉଛି। 24 ତାରିଖ ଆପଣଙ୍କର ଧନ କ୍ଷୟ ହେବାର ଦେଖାହେଉଛି, ଧନ ଖର୍ଚ୍ଚ ହେବାର ଦେଖାହେଉଛି। ହୁଏତ ଆପଣ ନିଜ ଘର ପାଇଁ କିଛି ଜିନିଷ କିଣିପାରନ୍ତି କିମ୍ବା ଆପଣ କାହା ପାଖକୁ ଯେଉଁ ଧନ ଦେଇଥିବେ ହୁଏତ ସେ ଧନ ନ ମିଳିପାରେ, ଧନ କ୍ଷୟ ହେବାର ଦେଖାଯାଉଛି। 25 ତାରିଖ ଆପଣ କୌଣସି କଥା ପାଇଁ ଅନୁତାପ କରିବେ, କୌଣସି କଥା ପାଇଁ ଭୁଲବଶତଃ କାହାକୁ କ'ଣ କହିଥିବେ କିମ୍ବା କୌଣସି କାର୍ଯ୍ୟ ଯେଉଁଟା ଭୁଲ କରିଥିବେ, ଯେଉଁଥିପାଇଁ ଆପଣ ଅନୁତାପ କରିପାରନ୍ତି। 26 ତାରିଖ ପରିଶ୍ରମ କରିବେ ଏବଂ ସବୁ କାର୍ଯ୍ୟରେ ସଫଳ ମଧ୍ୟ ହେବେ। 27 ତାରିଖ ଦିନ ଆପଣ ଦିନଟି ବହୁତ ଭଲ ଅଛି। ସେଦିନ ଯଦି ଚାହିଁବେ ଆପଣ ଖୁସି ଦିନଟି କଟିବ ଏବଂ ବନ୍ଧୁବର୍ଗ, ସାଙ୍ଗସାଥି କିମ୍ବା ଶ୍ୱଶୁର ଲୋକ, ଫ୍ୟାମିଲି ରିଲେଟିଭ କାହାକୁ ଡାକି ଆପଣ ପାର୍ଟିଟା କରିପାରିବେ ଏବଂ ଗେଟ୍ ଟୁଗେଦର କରନ୍ତୁ, ଦେଖିବେ ଦିନଟି ଆହୁରି ଭଲରେ ଯିବ। 28 ତାରିଖ ଦିନ ଆପଣଙ୍କର ଭଲ ଇନକମ୍ ଦେଖାଯାଉଛି। ଯଦି ବିଜନେସମ୍ୟାନ୍, ସେଦିନ ଆପଣ ବହୁତ ପ୍ରଫିଟ୍ ହେବାର ଦେଖାଯାଉଛି ଏବଂ ଧନ ବହୁତ ଆୟ ବି ହେବ। 29 ତାରିଖ ଦିନ ଆପଣ ମନ ପ୍ରସନ୍ନ ରହିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ସଫଳ ହେଇପାରେ କିମ୍ବା ଆପଣ ଯଦି ଜବ୍ ପାଇଁ ଆପ୍ଲାଏ କରିଥିଲେ ହୁଏତ ଜବ୍ ଆପଣଙ୍କୁ ମିଳିଯାଇପାରେ କିମ୍ବା ବହୁତ ଦିନ ହେଲା ଆପଣ ବ୍ୟାଙ୍କରେ ଲୋନ୍ ପାଇଁ ଆପ୍ଲାଏ କରିଥିଲେ ହୁଏତ ଲୋନ୍ ଆପଣଙ୍କୁ ମିଳିଯାଇପାରେ। ସେଥିପାଇଁ ସେଦିନ ମନଟି ପ୍ରସନ୍ନ ରହିବ। 30 ତାରିଖ ଆପଣ କାର୍ଯ୍ୟରେ ବାଧା ରହିପାରେ, ଆପଣ ମନର କୌଣସି କାର୍ଯ୍ୟ ପାଇଁ ଆପଣ ମନେ ମନେ ବାଧା ଦେଖାଯାଉଛି। ହୁଏତ ଆପଣ କାର୍ଯ୍ୟ ଟିକେ ସେଦିନ ଯଦି ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ ଥାଏ, ସେଦିନ କାର୍ଯ୍ୟ କରନ୍ତୁ ନାହିଁ, ନେକ୍ସଟ ଡେ ସେ କାର୍ଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ଯିବ। ଏବଂ ଯେମିତି ସବୁବେଳେ ଆପଣମାନଙ୍କୁ କହି ଆସିଛି, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇ ଆସୁଛି। ବହୁତ କଷ୍ଟ କରିବାକୁ ପଡ଼ୁଛି ଗୋଟେ ଗୋଟେ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିବା ପାଇଁ। ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ରାଶିଫଳ ଯେଉଁ ମୁଁ କହୁଛି ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଏହା କଲେ ଆପଣ ବହୁତ ଟିପ୍ସ ପାଇଯିବେ, ଯେଉଁଟା ଲାଇଫରେ ଆପଣ 100% ଜରୁରୀ। କିନ୍ତୁ ବହୁତ କଷ୍ଟମର କ'ଣ କରୁଛନ୍ତି, ଅଧାରୁ ସ୍କିପ୍ କରିଦେଉଛନ୍ତି। ଅଧାରୁ ସ୍କିପ୍ କଲେ ଆପଣଙ୍କର କ୍ଷତି ହେବ, କାରଣ ମୁଁ ଯେଉଁ ଟିପ୍ସଟା ଆପଣମାନଙ୍କୁ ବତାଉଛି ସେ ଟିପ୍ସ ହୁଏତ ଆପଣ କରୁନଥିବେ, ଯଦ୍ୱାରା କି ଆପଣଙ୍କର ଦିନ ଖରାପରେ ଯାଉଥିବ, ମନ ଦୁଃଖ ରହୁଥିବ, ଅଶାନ୍ତି ରହୁଥିବ। ତ ଆପଣ ଚେଷ୍ଟା କରନ୍ତୁ ରାଶିଫଳ ଟୋଟାଲ ସବୁ 100% A to Z ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଜିନିଷ ଯେଉଁ ହେଲ୍ପଫୁଲ୍ ହେବ ଟିପ୍ସ, ବହୁତ ଟିପ୍ସ ମୁଁ ଆପଣଙ୍କୁ କହିବି। ଆପଣ ଆଗକୁ ବହୁତ ଭିଡ଼ିଓ ଆପଣ ଅପଲୋଡ଼ ହେବାର ଅଛି, ଡରିବାର କିଛି ନାହିଁ, ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏବଂ ଯେମିତି ମୁଁ ଧନ ସମ୍ବନ୍ଧ ଟିପ୍ସ ସବୁବେଳେ ଲାଷ୍ଟ କୁହେ, ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହୁଛି। ଯଦି ଧନର ସମସ୍ୟା କିଛି ଦେଖାଯାଉଥାଏ, ତାହେଲେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଟିକେ ଉପବାସ ରୁହନ୍ତୁ ଏବଂ ଗୁରୁବାର ଦିନ ବୃହସ୍ପତିଙ୍କର ଗ୍ରହ ତ ବାର, ତ ଆପଣ ସେଦିନ ଚେଷ୍ଟା କରନ୍ତୁ ଉପବାସ ରହିବା ପାଇଁ, ସହିତ ଫଳ ଆହାର କରିବା ପାଇଁ। ଏବଂ କଦଳୀ ଗଛ ଯେଉଁ ଆପଣ ଘର ପାଖାପାଖି ଥିବ କିମ୍ବା ଆପଣ ଯେଉଁଠି କଦଳୀ ଗଛ ନାହିଁ କିମ୍ବା ଦୂର କେଉଁଠି ଯେଉଁ ଥିବ, କଦଳୀ ଗଛ ମୂଳେ ଆପଣ ଜଳ ଅର୍ପଣ କରନ୍ତୁ ଗଛ ଚେର ମୂଳରେ ଏବଂ ଫୁଲ ଦେଇକି ତାଙ୍କୁ ଭୋଗ ଦେଇକି ନିଜ ମନର ଦୁଃଖ କ'ଣ ଅଛି ଜଣାନ୍ତୁ। ଦେଖିବେ ପ୍ରତ୍ୟେକ ଗୁରୁବାର ଏହା କରନ୍ତୁ, ଦେଖିବେ ଧନର ଯେଉଁ ସମସ୍ୟା ଆପଣ ଦେଖାଯାଉଛି ଆଉ ଦେଖାଯିବ ନାହିଁ। ଦେଖିବେ ଧୀରେ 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 ଆପଣ ଧନର ଯେଉଁ ବାଟେ ସୋର୍ସ ଦେଇକି ଧନ ଆସିବ। କିନ୍ତୁ ପ୍ରତ୍ୟେକ ଗୁରୁବାର ଏହା କରିବେ, ଅନ୍ୟ ଦିନ କରିବେ ନାହିଁ। ଆଉ ଯଦି ବା ଆପଣ ଉପବାସ କିମ୍ବା ନ ରହିପାରୁଛନ୍ତି, ତାହେଲେ ଆପଣ ଯଦି ପାରିବେ ତାହେଲେ ଆପଣ ଶାକାହାରୀ ଭୋଜନ କରନ୍ତୁ। ସେଦିନ ଗୁରୁବାର ଦିନ ଆଇଁଷ ଭୋଜନ କରନ୍ତୁ ନାହିଁ, ଯଦି ପାରୁଛନ୍ତି ସାଦା ଅନ୍ନ ଖାଆନ୍ତୁ। ଏବଂ ଯଦି ପୂଜା ଆପଣ କରିପାରୁଛନ୍ତି ଘର ଡାକିକି ବ୍ରାହ୍ମଣକୁ, ବହୁତ ଭଲ। ଆଉ ଯଦି ପୂଜା ନ କରିପାରୁଛନ୍ତି, ନିଜେ ବି ଆପଣ କଦଳୀ ଗଛରେ ପାଣି ଢାଳିକି ନିଜେ ପୂଜା ଅର୍ଚ୍ଚନା ନିଜେ କରିପାରିବେ ଏବଂ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ଯଦି ପାରୁଛନ୍ତି ଗୁରୁବାର ଦିନ ବିଷ୍ଣୁଙ୍କ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଯାଆନ୍ତୁ, ଦେଖିବେ ଧନର ସମସ୍ୟା ଦେଖାଯିବ ନାହିଁ। ଜୟ ଜଗନ୍ନାଥ।